ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟାର ଡିଭାଇନ୍ ଟାରୋ ଚ୍ୟାନେଲରେ। ଆଜି ଆମେ ଦେଖିବା, ଯଦି ଆପଣଙ୍କ ମନରେ କୌଣସି ଜିନିଷକୁ ନେଇ, ପର୍ଟିକୁଲାର ସିଚୁଏସନ୍କୁ ନେଇ, ପର୍ଟିକୁଲାର ଜବ୍କୁ ନେଇ କିମ୍ବା କୌଣସି ପର୍ସନ୍କୁ ନେଇ କିଛି ବି କନଫ୍ୟୁଜନ୍ ଅଛି, ଆପଣ ସେ କୋଶ୍ଚିନ୍ର ଆନ୍ସର୍ ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କୁ ସେଇ ପର୍ଟିକୁଲାର ଆକ୍ସନ୍କୁ ନେବା ଉଚିତ ହେବ ନା ନାହିଁ, କିଛି ବି ୟେସ୍ ନୋ ରିଲେଟେଡ଼୍ ଯଦି ଆପଣଙ୍କର କୋଶ୍ଚିନ୍ ରହିଛି, ତାହେଲେ ଆଜି ଆମେ ଜାଣିବା ଆପଣଙ୍କୁ କ'ଣ କରିବା ଆବଶ୍ୟକ ଅଛି। ତ ଆପଣଙ୍କ ସାମ୍ନାରେ ଦୁଇଟି ଅପସନ୍ ଅଛି। ଦୁଇଟି ଅପସନ୍ ମଧ୍ୟରୁ ଆପଣ ଯେକୌଣସି ଗୋଟିଏ ଅପସନ୍କୁ ବାଛନ୍ତୁ। ଆଉ ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ କ'ଣ ମେସେଜ୍ ଅଛି, କ'ଣ ଆନ୍ସର୍ ଆସୁଛି। ହ୍ୟାଲୋ ଗ୍ରୁପ୍ ନମ୍ବର 1, ଯଦି ଆପଣ ଫାର୍ଷ୍ଟ ଇମେଜ୍କୁ ପିକ୍ କରିଛନ୍ତି ତାହେଲେ ଏଇ ରିଡ଼ିଂଟି ଆପଣଙ୍କ ପାଇଁ। ତ ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ କ'ଣ ଆନ୍ସର୍ ଆସୁଛି। ଆପଣଙ୍କର ଯାହା ବି କୋଶ୍ଚିନ୍ ଅଛି ୟେସ୍ ନୋ ରିଲେଟେଡ଼୍, ଆପଣ ସେ କୋଶ୍ଚିନ୍କୁ ପଚାରି ପାରିବେ। ଆଉ ଦେଖିବା ଚାଲନ୍ତୁ ଆପଣଙ୍କ ପାଇଁ କ'ଣ ଆନ୍ସର୍ ଆସୁଛି। ତ ଯାହା ବି କୋଶ୍ଚିନ୍ ଅଛି ପ୍ଲିଜ୍ ଆପଣ ସେ କୋଶ୍ଚିନ୍କୁ ପଚାରନ୍ତୁ। ଏଠି ଦେଖିବା ଆପଣଙ୍କ ପାଇଁ କ'ଣ ଆନ୍ସର୍ ଆସୁଛି। ଓକେ, ଦେଖନ୍ତୁ ଆପଣଙ୍କ ପାଇଁ ୟେସ୍ ଆସୁଛି। ଓକେ, ଆପଣଙ୍କ ପାଇଁ ୟେସ୍ ଆସୁଛି। ଓକେ, ଆପଣ ଯାହା ବି କୋଶ୍ଚିନ୍ ପଚାରିଛନ୍ତି ସେ କୋଶ୍ଚିନ୍ର ଆନ୍ସର୍ ୟେସ୍ ଆସିଛି। ତ ଚାଲନ୍ତୁ ଦେଖିବା, ଯଦି ଆପଣ ଆପଣଙ୍କ ଲଭ୍ ଲାଇଫ୍ ରିଲେଟେଡ଼୍ କିଛି କୋଶ୍ଚିନ୍ ପଚାରିଛନ୍ତି ତ ଆପଣଙ୍କ ପାଇଁ କ'ଣ ଏକ୍ସଟ୍ରା ମେସେଜ୍ ଅଛି। ଆପଣ ଯେଉଁ ପର୍ସନ୍, ପର୍ଟିକୁଲାର ପର୍ସନ୍ କିମ୍ବା ରିଲେସନ୍ ବିଷୟରେ ପଚାରିଛନ୍ତି, କ'ଣ ଏକ୍ସଟ୍ରା ମେସେଜ୍ ଅଛି ଆପଣଙ୍କ ପାଇଁ। Chaser, I don't want to chase anymore. ତ ଆପଣ ଯଦି ଲଭ୍ ରିଲେଟେଡ଼୍ କିଛି କୋଶ୍ଚିନ୍ ପଚାରିଛନ୍ତି ତାହେଲେ ଆପଣ ଯେଉଁ ପର୍ସନ୍ ବିଷୟରେ ଭାବୁଛନ୍ତି ସେ ପର୍ସନ୍ କେଉଁଠି ନା କେଉଁଠି ଆପଣଙ୍କୁ ଚେଜ୍ କରୁଛନ୍ତି, କିନ୍ତୁ ବେଳେବେଳେ ଭାବୁଛନ୍ତି ଯେ ଆପଣଙ୍କ ପଛରେ ମାନେ ଚେଜ୍ କରିବା ଠିକ୍ ହେବ ନା ନାହିଁ, ଆପଣ ତାଙ୍କୁ କମିଟମେଣ୍ଟ ଦେବେ ନା ନାହିଁ। ତ କେଉଁଠି ନା କେଉଁଠି ଡାଉଟ୍ ଅଛି ତାଙ୍କ ମନରେ ବି ଆଉ ଆପଣଙ୍କ ମନରେ ବି ଯେ ସେଇ ପର୍ସନ୍ଟି ଆପଣଙ୍କ ପାଇଁ ରାଇଟ୍ ପର୍ସନ୍ ନା ନୁହଁ। Gossip, I am afraid of what others people will think. Okay, ତ ଏଇ ରିଲେସନ୍ଟି କେଉଁଠି ନା କେଉଁଠି ସେ ଅନ୍ୟ ଲୋକମାନେ କ'ଣ ଭାବିବେ ଯଦି ସେମାନେ ଜାଣିବେ ଯେ ଆପଣ ଦୁଇ ଜଣଙ୍କ ବିଷୟରେ, ତ ଏଇ ଜିନିଷକୁ ନେଇ ମଧ୍ୟ କେଉଁଠି ନା କେଉଁଠି ସେ ଭାବୁଛନ୍ତି ଯେ ଲୋକମାନେ ଗସିପ୍ କରିବେ। ମେ ବି ଏଇ ରିଲେସନସିପ୍ରେ ମାନେ ଗୋଟେ ଫ୍ରେଣ୍ଡ ଗ୍ରୁପ୍ ଅଛି ଯେଉଁଠିକି ତାଙ୍କୁ ଲାଗୁଛି ଯେ ଏ ରିଲେସନସିପ୍ ଯଦି ଆଗକୁ ବଢ଼ିବ ତାହେଲେ ବହୁତ ଲୋକ ଆପଣଙ୍କ ବିଷୟରେ କଥା ହେବେ ଆପଣ ଦୁଇ ଜଣଙ୍କୁ ନେଇ। ତ ସେଇ ଜିନିଷକୁ ସେ ଭାବି ଟିକେ ପଛଘୁଞ୍ଚା ହେଉଛନ୍ତି, ସେଥିପାଇଁ ସେ ଆକ୍ସନ୍ ନେଇନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। Absence, I feel like a part of me is missing without you. ତ ଯଦି ନୋ କଣ୍ଟାକ୍ଟ ସିଚୁଏସନ୍ରେ ଅଛନ୍ତି ତାହେଲେ ଆପଣଙ୍କ ପାର୍ଟନର୍ ଆପଣଙ୍କୁ ମିସ୍ କରୁଛନ୍ତି। ଯଦି ଆପଣ କୋଶ୍ଚିନ୍ ପଚାରିଥିଲେ ଯେ ସେ ଆପଣଙ୍କୁ ମିସ୍ କରୁଛନ୍ତି ନା ନାହିଁ, ତାହେଲେ ସେ ବର୍ତ୍ତମାନ ଆପଣଙ୍କୁ ମିସ୍ କରୁଛନ୍ତି, ଆପଣଙ୍କ ଆବସେନ୍ସକୁ ଫିଲ୍ କରୁଛନ୍ତି। ଆଉ ତାଙ୍କୁ ଲାଗୁଛି ତାଙ୍କର ଗୋଟିଏ କୌଣସି ପାର୍ଟ ଯେମିତି ମିସ୍ ହେଇଯାଇଛି, ତାଙ୍କ ଲାଇଫ୍ର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟକୁ ସେ ହରେଇ ଦେଇଛନ୍ତି, ହଜେଇ ଦେଇଛନ୍ତି। Broken, I feel shattered about this situation. ତ ଆପଣ ଯଦି ପଚାରିଛନ୍ତି ଏଇ ନୋ କଣ୍ଟାକ୍ଟ ସିଚୁଏସନ୍ରେ କିମ୍ବା ସେପାରେସନ୍ ସିଚୁଏସନ୍ରେ ସେ ଆପଣଙ୍କୁ ମିସ୍ କରୁଛନ୍ତି ନା ନାହିଁ, ସେ କିଛି ବ୍ରୋକେନ୍ ହାର୍ଟ ହେଇଛନ୍ତି ନା ନାହିଁ, ସେ ତାଙ୍କୁ କିଛି ପ୍ରଭାବ ପଡ଼ିଛି ନା ନାହିଁ, ତ ବହୁତ ପ୍ରଭାବ ପଡ଼ିଛି। ସେ ବ୍ରୋକେନ୍ ହାର୍ଟ ଅଛନ୍ତି, ସେ ଆପଣଙ୍କୁ ମିସ୍ କରୁଛନ୍ତି, କେଉଁଠି ନା କେଉଁଠି କାନ୍ଦୁଛନ୍ତି, ବହୁତ ଏକୁଟିଆ ହେଇଯାଇଛନ୍ତି ସେ। ତ ୟେସ୍, ଆପଣଙ୍କୁ ମିସ୍ କରୁଛନ୍ତି। ଗୋଟେ message, overwhelmed, the stress from this is draining me. ତ ବହୁତ ଏ ସିଚୁଏସନ୍କୁ ନେଇ ସେ ଖୁସି ନାହାନ୍ତି, ବହୁତ ଓଭରୱେଲ୍ମଡ ହେଇଯାଇଛନ୍ତି, ଇମୋସନାଲି ବହୁତ ଦୁଃଖରେ ଅଛନ୍ତି, ଆପଣଙ୍କୁ ମିସ୍ କରୁଛନ୍ତି, କ'ଣ କରିବେ ଜାଣିନାହାନ୍ତି, କିନ୍ତୁ ହଁ ସେ ଆପଣଙ୍କୁ ଭୁଲି ନାହାନ୍ତି ଆଉ ଆପଣଙ୍କ ବିଷୟରେ ହିଁ ଭାବୁଛନ୍ତି। ଯେଉଁମାନେ ଏଠି କରିୟର ରିଲେଟେଡ଼୍ କିଛି କୋଶ୍ଚିନ୍ ପଚାରିଥିଲେ ସେମାନଙ୍କ ପାଇଁ ଗାଇଡ଼ାନ୍ସ କିଛି ଦେଖିନେବା କ'ଣ ମେସେଜ୍ ଆସୁଛି ଆପଣଙ୍କ କରିୟର ରିଲେଟେଡ଼୍। ଦେଖନ୍ତୁ, ଏଇଟ୍ ଅଫ୍ ପେଣ୍ଟିକଲ୍ସ ଆପଣଙ୍କ କରିୟରରେ ଯାହା ବି ଆପଣ କୋଶ୍ଚିନ୍ ପଚାରିଛନ୍ତି ୟେସ୍ ଅଛି। ଆଉ ଯେଉଁ ପର୍ଟିକୁଲାର କରିୟର ଜବ୍କୁ ନେଇ, ଯେଉଁ ପ୍ରଫେସନ୍କୁ ନେଇ ଆପଣ ଭାବୁଛନ୍ତି ସେଇ ପ୍ରଫେସନ୍ ମଧ୍ୟ ଆପଣଙ୍କ ପାଇଁ ଠିକ୍ ଅଛି। ବାସ୍ ଆପଣଙ୍କୁ ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ିବ, ଡେଡିକେସନ୍ ଦେଖାଇବାକୁ ପଡ଼ିବ, ନିଜ ସ୍କିଲ୍ସକୁ ଆପଣଙ୍କୁ ଇମ୍ପ୍ରୁଭ୍ କରିବା ପାଇଁ କୁହାଯାଉଛି। କିଛି ଜଣଙ୍କୁ କୁହାଯାଉଛି ଆପଣ ଯଦି ବିଜନେସ୍ କରିବାକୁ ଚାହୁଁଛନ୍ତି, ୟେସ୍ ଆପଣଙ୍କ ପାଇଁ ଅଛି, ବିଜନେସ୍ ଆପଣ କରିପାରିବେ, କିଛି ନୂଆ ଷ୍ଟାର୍ଟ କରିପାରିବେ। ବର୍ତ୍ତମାନ ଟାଇମ୍ ଆପଣଙ୍କ ପାଇଁ ବହୁତ ଭଲ ରହିଛି।
ଯେଉଁ ପର୍ଟିକୁଲାର କରିୟରକୁ ନେଇ ଆପଣ ଭାବୁଛନ୍ତି, ସେ କରିୟରରେ ଆପଣଙ୍କୁ ଷ୍ଟେବିଲିଟି ମିଳିବ, ସକ୍ସେସ୍ ଆପଣ ହେବେ, ସକ୍ସେସଫୁଲ୍ ପର୍ସନ୍ ହେବେ, ରିଚ୍ ହେବେ ଫାଇନାନ୍ସିଆଲି, ବହୁତ ମାନେ ଇମ୍ପ୍ରୁଭମେଣ୍ଟ ମୋତେ ଏଇଠି ଦେଖାଯାଉଛି। ତ ଓକେ, ଏଇ ଯେଉଁ କରିୟର ଆପଣ ଭାବିଛନ୍ତି, ସେ କରିୟରରେ ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ମଧ୍ୟ ମିଳିବ, ଇମୋସନାଲି ବହୁତ ଫୁଲଫିଲମେଣ୍ଟ ଆପଣ ଫିଲ୍ କରିବେ ଆଉ ଇମୋସନାଲି ବହୁତ ହାପି ହେବେ। ସେଇ ପର୍ଟିକୁଲାର ଯେଉଁ କରିୟରକୁ ଆପଣ ଭାବୁଛନ୍ତି କିମ୍ବା ବିଜନେସ୍କୁ ଭାବିଛନ୍ତି, ଜବ୍କୁ ଭାବିଛନ୍ତି। ତ ଆପଣଙ୍କୁ କୁହାଯାଉଛି, ଯଦି ସେଇ କରିୟର ଆପଣଙ୍କୁ ଇମୋସନାଲି ବହୁତ ଖୁସି ଦେବ, ସେ କରିୟରରେ ଆପଣ ନିଜର ଇମୋସନାଲକୁ ବି ଇନଭେଷ୍ଟ କରିପାରିବେ ଯେତିକି ଆପଣ ସ୍କିଲ୍ସକୁ ଇନଭେଷ୍ଟ କରିପାରିବେ। ଯେଉଁଠି ଆପଣଙ୍କୁ ନିଜ ଟାଇମ୍ ଆଉ ଏନର୍ଜି ଦେବାକୁ ଭଲ ଲାଗିବ, ସେଇ କରିୟରକୁ ହିଁ ବାଛନ୍ତୁ। ଯଦି ସେମିତି ଆପଣ କରିୟରକୁ ବାଛିଛନ୍ତି ଯେଉଁଠି ଆପଣଙ୍କୁ ଲାଗୁଛି ଯେ ଆପଣ ବହୁତ ଭଲ କରିପାରିବେ, ଖୁସିରେ ନିଜର ଟାଇମ୍କୁ ସ୍ପେଣ୍ଡ କରିପାରିବେ, ତାହେଲେ ସେ କରିୟର ପାଇଁ ଆଗକୁ ବଢ଼ନ୍ତୁ। ଆଉ ଯଦି କିଛି ଫ୍ୟାମିଲି ରିଲେଟେଡ଼୍ କିଛି କୋଶ୍ଚିନ୍ ପଚାରିଛନ୍ତି, ତାହେଲେ ବି ଦେଖିନେବା। ନାଇଟ୍ ଅଫ୍ ସୋର୍ଡସ୍, ବର୍ତ୍ତମାନ ଯାହା ବି ପ୍ରୋବ୍ଲେମ୍ ଚାଲିଛି, କିଛି ଟାଇମ୍ ପାଇଁ ଆପଣଙ୍କୁ ସ୍ପେସ୍ ନେବାକୁ କୁହାଯାଉଛି। ଭଲ ଭାବରେ ଚିନ୍ତା କରି ଆକ୍ସନ୍ ନିଅନ୍ତୁ। ଯଦି ତରବର ହେଇ କିଛି ଆକ୍ସନ୍ ନେଇଯିବେ, କିଛି ଡିସିଜନ୍ ନେଇଯିବେ, ତାହେଲେ ଭୁଲ ହେଇପାରେ ସେଇ ଡିସିଜନ୍ଟି। ତ ଆପଣଙ୍କୁ କୁହାଯାଉଛି, ଯେଉଁ ବିଷୟରେ ଆପଣ ଭାବୁଛନ୍ତି, ଟିକେ ପଜ୍ କରନ୍ତୁ, ଟାଇମ୍ ନେଇକି ଆକ୍ସନ୍ ନିଅନ୍ତୁ। ଦେଖନ୍ତୁ, ଆକ୍ସନ୍ ରିଲେଟେଡ଼୍ କାର୍ଡ଼ ଆସିଛି। ତ ପଜିଟିଭ୍ରେ ବି ନେଗେଟିଭ୍ ଅଛି, କେଉଁଠି ନା କେଉଁଠି ନେଗେଟିଭ୍ରେ ମଧ୍ୟ ପଜିଟିଭ୍ ଅଛି। ତ ଗୋଟେ କଏନ୍ର ଦୁଇଟା ପାର୍ଶ୍ୱ ଥାଏ ନା, ତ ସେମିତି ସିଚୁଏସନ୍ ଯେମିତି ଦେଖାଯାଉଛି, କେଉଁଠି ନା କେଉଁଠି ସେ ସିଚୁଏସନ୍ ଆହୁରି କିଛି ଅଛି ଯାହା ଆପଣ ଦେଖିପାରୁନାହାନ୍ତି। ତ ଯାହା ହାଇଡ଼୍ ହେଇକି ରହିଛି, ଯେଉଁଟା ଲୁଚିକି ରହିଛି, ଆପଣଙ୍କ ସାମ୍ନାକୁ ଆସିନି, ସେ ଜିନିଷକୁ ବୁଝିବାକୁ ଚେଷ୍ଟା କରନ୍ତୁ, ତାପରେ ହିଁ ଡିସିଜନ୍ ନିଅନ୍ତୁ। ସଡ଼ନଲି ଯଦି କିଛି ଡିସିଜନ୍ ନେଇଯିବେ, ତାହେଲେ ଭୁଲ ହେଇପାରେ। ତ ଭଲରେ ବୁଝିକି, ଚିନ୍ତା କରିକି ଆପଣଙ୍କୁ ଆକ୍ସନ୍ ନେବାକୁ କୁହାଯାଉଛି। ତ ୟେସ୍, pile number 1, group number 1, ଆପଣଙ୍କ ପାଇଁ ଥିଲା ଏଇ ରିଡ଼ିଂ, ଏଇ ମେସେଜ୍। ତ ଆଶା କରୁଛି ଏଇ ରିଡ଼ିଂଟି ଆପଣଙ୍କ ମ୍ୟାଚ୍ ହେଇଥିବ ଆଉ ଭଲ ଲାଗିଥିବ। ଯଦି ମ୍ୟାଚ୍ ହେଇଛି, ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ମୋତେ କୁହନ୍ତୁ ଯଦି ଭଲ ଲାଗିଛି, ତାହେଲେ ଆଗକୁ ମଧ୍ୟ ଆମେ ଏମିତି ରିଡ଼ିଂ କରିବା। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ପୁଣି ଥରେ ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ। ହ୍ୟାଲୋ ଗ୍ରୁପ୍ ନମ୍ବର 2, ଯଦି ଆପଣ ସେକେଣ୍ଡ ଇମେଜକୁ ପିକ୍ କରିଛନ୍ତି, ତାହେଲେ ରିଡ଼ିଂଟି ଆପଣଙ୍କ ପାଇଁ। ତ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ ଅଛି, ଯାହାର ଆନ୍ସର୍ ଆପଣ ଜାଣିବାକୁ ଚାହୁଁଛନ୍ତି ୟେସ୍ ନୋ ରିଲେଟେଡ଼୍, ତ ସେଇ କୋଶ୍ଚିନ୍କୁ ଆପଣ ପ୍ଲିଜ୍ ପଚାରନ୍ତୁ। ଆଉ ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ କ'ଣ ଆନ୍ସର୍ ଆସୁଛି। Thank you universe, thank you divine angels. Please ମୋତେ କୁହନ୍ତୁ, ଗ୍ରୁପ୍ ନମ୍ବର 2 ଯେଉଁ କୋଶ୍ଚିନ୍ ପଚାରିଛନ୍ତି, ସେ କୋଶ୍ଚିନ୍ର ଆନ୍ସର୍ କ'ଣ ଅଛି? ତାଙ୍କ କୋଶ୍ଚିନ୍ ଆନ୍ସର୍ କ'ଣ ଅଛି? ଦେଖନ୍ତୁ, ଆପଣଙ୍କ ପାଇଁ ୟେସ୍ ଆସୁଛି। ଦେଖନ୍ତୁ, ୟେସ୍ ଆସୁଛି ଆପଣଙ୍କ ପାଇଁ। ତ ଯାହା ବି ଆପଣ ପଚାରିଛନ୍ତି, ସେ କୋଶ୍ଚିନ୍ ଆନ୍ସର୍ ଆପଣଙ୍କ ପାଇଁ ୟେସ୍ ଅଛି। ଚାଲନ୍ତୁ ଦେଖିବା, ଯଦି ଆପଣ ଲଭ୍ ରିଲେଟେଡ଼୍ କିଛି କୋଶ୍ଚିନ୍ ପଚାରିଛନ୍ତି, ତାହେଲେ ଆପଣଙ୍କ ପାଇଁ କାର୍ଡ଼ସରୁ ମଧ୍ୟ ଦେଖିବା କ'ଣ ଏକ୍ସଟ୍ରା ଗାଇଡ଼େନ୍ସ ଆସୁଛି। ଲଭ୍ ରିଲେଟେଡ଼୍ ଯଦି ଆପଣ କୌଣସି ପର୍ଟିକୁଲାର ପର୍ସନ୍, ରିଲେସନ୍ ବିଷୟରେ ପଚାରିଛନ୍ତି, ତାହେଲେ ଆପଣଙ୍କ ପାଇଁ କ'ଣ ମେସେଜ୍ ଅଛି? Missed opportunities, I did not act when I should have. ତ ଆପଣ ଯେଉଁ ପର୍ସନ୍ ବିଷୟରେ ଭାବୁଛନ୍ତି, ପଚାରିଛନ୍ତି କୋଶ୍ଚିନ୍, ସେ ପର୍ସନ୍ଟି କେଉଁଠି ନା କେଉଁଠି ତାଙ୍କୁ ଏମିତି ଫିଲ୍ ହେଉଛି ଯେ ଯେତେବେଳେ ଯାହା କରିବା ଆବଶ୍ୟକ ଥିଲା, ସେ ଆପଣଙ୍କ ସହିତ କରିପାରିଲେ ନାହିଁ। ଯେଉଁ ସୁଯୋଗ ତାଙ୍କୁ ମିଳିଥିଲା, ସେ ସୁଯୋଗକୁ ସେ ହାତଛଡ଼ା କରିଦେଇଛନ୍ତି। ମେ ବି ନିଜ ମନ କଥାକୁ କହିପାରିନାହାନ୍ତି, କିମ୍ବା ଯଦି ସେପାରେସନ୍ରେ ଅଛନ୍ତି, ସରି ମାଗିପାରିନାହାନ୍ତି, ନିଜ ଭୁଲ ପାଇଁ ସରି ମାଗି ସେ ରିଲେସନ୍କୁ ଠିକ୍ କରିପାରିନାହାନ୍ତି। କେଉଁଠି ନା କେଉଁଠି ତାଙ୍କ ଇଗୋ ଯୋଗୁଁ ସେ ପଛଘୁଞ୍ଚା ଦେଇଛନ୍ତି। ଇଗୋ କ୍ଲାସେସ୍ ମୋତେ ଦେଖାଯାଉଛି, ମେସେଜ୍ ମିଳୁଛି ଯେ ସେ ତାଙ୍କ ଇଗୋରେ ଚୁପ୍ ହେଇ ରହିଯାଇଥିଲେ, ସେଥିପାଇଁ ସେ ଗିଲ୍ଟି ଫିଲ୍ କରୁଛନ୍ତି। Self love, I am still trying to heal. ତ ଯଦି ନୋ କଣ୍ଟାକ୍ଟ ସିଚୁଏସନ୍ରେ ଅଛନ୍ତି, ତାହେଲେ ଆପଣଙ୍କ ଯେଉଁ ପାର୍ଟନର୍ ଅଛନ୍ତି, ସିଏ ନିଜକୁ ସେଲ୍ଫ ଲଭ୍ କରିବାରେ ଚେଷ୍ଟା କରୁଛନ୍ତି। ସେ ନିଜକୁ ଠିକ୍ କରିବାକୁ, ନିଜକୁ ହିଲ୍ କରିବାକୁ ଟ୍ରାଏ କରୁଛନ୍ତି, ଯେମିତି ସେ ଆପଣଙ୍କ ବିଷୟରେ ବେଶୀ ନ ଭାବିବେ, ନ ଚିନ୍ତା କରିବେ। Okay, reminiscing, I miss our inside joke. ତ ଯେଉଁ ପର୍ସନ୍ ବିଷୟରେ ଆପଣ ଏଠି କୋଶ୍ଚିନ୍ ପଚାରିଛନ୍ତି, ଯଦି ପଚାରିଛନ୍ତି ସେ ଆପଣଙ୍କୁ ମିସ୍ କରୁଛନ୍ତି ନା ନାହିଁ, ଆପଣଙ୍କୁ ଭୁଲି ଯାଇଛନ୍ତି ନା କ'ଣ, ତ ସେ ୟେସ୍, ଆପଣଙ୍କୁ ମିସ୍ କରୁଛନ୍ତି। ଆପଣ ଯାହା ବି ଜୋକ୍, ତାଙ୍କ ସହିତ କରିଥିଲେ, କିଛି ଭଲ ମୁମେଣ୍ଟକୁ ସ୍ପେଣ୍ଡ କରିଥିଲେ, ହାପି ମୁମେଣ୍ଟ ଆପଣଙ୍କର କିଛି ରହିଛି, ସେ ସବୁ ଜିନିଷକୁ ସେ ମିସ୍ କରୁଛନ୍ତି, ମନେ ପକାଉଛନ୍ତି। ଆଉ ସେ ଚାହୁଁଛନ୍ତି ପୁଣି ଥରେ ଆପଣଙ୍କ ସହିତ ସେଇ ଟାଇମ୍କୁ ସ୍ପେଣ୍ଡ କରିବେ, ସେଇ ମୁମେଣ୍ଟକୁ ପୁଣି ଥରେ ଏନ୍ଜୟ କରିବାକୁ ସେ ଚାହୁଁଛନ୍ତି। Holding back, I should have expressed myself better. ତ ଯଦି କୌଣସି ପର୍ସନକୁ ନେଇ ଆପଣ ଡାଉଟ୍ରେ ଅଛନ୍ତି ଯେ ସେ କାହିଁକି ନିଜ ଫିଲିଙ୍ଗସକୁ ଆପଣଙ୍କ ସାମ୍ନାରେ କହୁନାହାନ୍ତି, ତାହେଲେ ଏଇଠି ମେସେଜ୍ ମିଳୁଛି ଯେ ସେ ନିଜକୁ ଏକ୍ସପ୍ରେସ୍ କରିପାରୁନାହାନ୍ତି। ବହୁତ କିଛି ଜିନିଷ ରହିଛି ଯାହାକୁ ନେଇ ସେ ପଛଘୁଞ୍ଚା ଦେଉଛନ୍ତି। ତାଙ୍କୁ ଲାଗୁଛି ମେ ବି ଆପଣ ଆକ୍ସେପ୍ଟ କରିବେ ନାହିଁ, ମେ ବି ଆପଣ ରିଜେକ୍ଟ କରିଦେବେ, ମେ ବି ଏଇ ରିଲେସନ୍ ପସିବଲ୍ ନୁହଁ, ମେ ବି ଫ୍ୟୁଚର୍ରେ ଆର କିଛି ଡେଷ୍ଟିନି ନାହିଁ, ଫ୍ୟୁଚର୍ ଆର କିଛି ନାହିଁ ଏ ରିଲେସନ୍ର। ତ ଏମିତି ଭାବି ସେ କେଉଁଠି ନା କେଉଁଠି ନିଜ ଇମୋସନ୍ସକୁ ଦବିକି ରଖିଦେଉଛନ୍ତି ଆଉ ଏକ୍ସପ୍ରେସ୍ କରିପାରୁନାହାନ୍ତି। କିନ୍ତୁ ସେ ବି ଆପଣଙ୍କ ବିଷୟରେ ଭାବୁଛନ୍ତି ଯେମିତି ଆପଣ ଭାବୁଛନ୍ତି। ଓକେ, ଆଉ କ'ଣ ଅଛି? Soul tie, I always feel connected to you. ତ ଯାହା ବିଷୟରେ ଆପଣ ଏଠି କୋଶ୍ଚିନ୍ ପଚାରିଛନ୍ତି, ତାଙ୍କୁ ଲାଗୁଛି ଯେ ଆପଣଙ୍କ ସୋଲ୍ ଆଉ ତାଙ୍କ ସୋଲ୍ ଯେମିତି ଦୁଇ ଜଣ ଦୁଇ ଜଣଙ୍କ ପାଇଁ ହିଁ ବନିଛନ୍ତି, ସେ ଆପଣଙ୍କ ସହିତ ଗୋଟେ କନେକ୍ସନ୍କୁ ଫିଲ୍ କରିପାରୁଛନ୍ତି, ଯାହାକି ବହୁତ ୟୁନିକ୍, ବହୁତ ସ୍ପେଶାଲ୍ ତାଙ୍କ ପାଇଁ। ତାଙ୍କୁ ଯେମିତି ଲାଗୁଛି ସେ ଯେତେ ଦୂରରେ ରହିଲେ ମଧ୍ୟ ସେ ଆପଣଙ୍କ ସହିତ ସବୁବେଳେ କନେକ୍ଟେଡ଼୍ ହିଁ ଅଛନ୍ତି। ଆଉ ଯଦି ବି ଏଇ ରିଲେସନ୍ର କିଛି ବି ଫ୍ୟୁଚର୍ ନାହିଁ, ତେବେ ବି ସେ ଆପଣଙ୍କୁ ଲାଇକ୍ କରୁଛନ୍ତି, ଆପଣଙ୍କୁ ପସନ୍ଦ କରୁଛନ୍ତି ଆଉ ଆଗକୁ ମଧ୍ୟ ସେମିତି ପସନ୍ଦ କରି ରଖିବେ। ମେ ବି କହିବେନି, କିନ୍ତୁ ଭଲ ପାଇବା ସବୁବେଳେ ରହିବ, ଏମିତି ସେ ଫିଲ୍ କରନ୍ତି। ଦେଖନ୍ତୁ, ସିକ୍ରେଟ୍ର କାର୍ଡ଼ ଆସିଛି। I have not told you everything. ତ ଆପଣ ଯେଉଁ ପର୍ସନ୍ ବିଷୟରେ ଭାବୁଛନ୍ତି, କେଉଁଠି ନା କେଉଁଠି ସେ ସବୁ କିଛି ଇମୋସନ୍ସକୁ ଏକ୍ସପ୍ରେସ୍ କରିନାହାନ୍ତି ଆପଣଙ୍କ ସାମ୍ନାରେ। ବହୁତ କିଛି ସିକ୍ରେଟ୍ ଯେମିତି ଅଛି, ସେ ଆପଣଙ୍କୁ ଏପର୍ଯ୍ୟନ୍ତ କହିନାହାନ୍ତି। ସେଥିପାଇଁ ତାଙ୍କୁ ମଧ୍ୟ ଭଲ ଲାଗୁନି। ବଟ୍ କିଛି ଜିନିଷ ରହିଛି ଯାହାକୁ ନେଇ ସେ ଲୁଚେଇଛନ୍ତି କଥା କିମ୍ବା କିଛି କହୁନାହାନ୍ତି। ଠିକ୍ ଅଛି। ତ ଯେଉଁମାନେ ଏଇଠି କରିୟର ରିଲେଟେଡ଼୍ କିଛି କୋଶ୍ଚିନ୍ ପଚାରିଛନ୍ତି, ତାଙ୍କ ପାଇଁ ଦେଖିନେବା କାର୍ଡ଼ସରେ କିଛି ଏକ୍ସଟ୍ରା ଗାଇଡ଼େନ୍ସ ଆସିବ, କିଛି ଏକ୍ସଟ୍ରା ଗାଇଡ଼େନ୍ସ ମିଳିପାରେ। Ten of pentacles, wow. ତ କରିୟରରେ ଯାହା ବି ଆପଣ ପଚାରିଛନ୍ତି, ସେଇ ରିଲେଟେଡ଼୍ ଆପଣଙ୍କୁ ବହୁତ ସକ୍ସେସ୍ ମିଳିବ। ଯେଉଁ ପର୍ଟିକୁଲାର କରିୟର ବିଷୟରେ ଆପଣ ଭାବୁଛନ୍ତି, ସେ କରିୟର ପାଇଁ ଆପଣ ଟ୍ରାଏ କରନ୍ତୁ। ସେଇ ପ୍ରଫେସନ୍ ପାଇଁ, ସେଇ ଜବ୍ ପାଇଁ, ସେ ପର୍ଟିକୁଲାର ପୋଜିସନ୍ ପାଇଁ, ସେଇ ପର୍ଟିକୁଲାର ଏକ୍ଜାମ୍ ପାଇଁ। ମୋତେ ଏଇଠି ମେସେଜ୍ କରୁଛି, କିଛି ଜଣ ଗୋଟେ ପର୍ଟିକୁଲାର ଏକ୍ଜାମ୍କୁ ନେଇ କୋଶ୍ଚିନ୍ ପଚାରୁଛନ୍ତି ଯେ ଏଇ ଏକ୍ଜାମ୍ଟି ଦେବା ଠିକ୍ ହେବ ନା ନାହିଁ। ତ ୟେସ୍, ଆପଣଙ୍କ ପାଇଁ ୟେସ୍ ଆସିଛି ଆଉ ଆପଣଙ୍କୁ କୁହାଯାଉଛି ତା ପାଇଁ ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚୟ ସେଥିରେ ସକ୍ସେସ୍ ମିଳିବ। ଆଉ କ'ଣ ଅଛି? କରିୟର ରିଲେଟେଡ଼୍ ଯେଉଁମାନେ କୋଶ୍ଚିନ୍ ପଚାରିଛନ୍ତି, ତାଙ୍କ ପାଇଁ କ'ଣ ଏକ୍ସଟ୍ରା ମେସେଜ୍ ଅଛି? ଓକେ, ଏଇଟ୍ ଅଫ୍ ୱାନ୍ଡସ୍, ୱାଓ। ତ ଯାହା ବି କରିୟର ରିଲେଟେଡ଼୍ ଆପଣ ଭାବିଛନ୍ତି, ଆପଣଙ୍କ ଆଡ଼େ ନୂଆ ଅପରଚ୍ୟୁନିଟିସ୍ ଆସୁଛି, ନୂଆ ସୁବିଧା ସୁଯୋଗ ଆପଣଙ୍କୁ ମିଳିବ। କରିୟରରେ କିଛି ଗୋଟେ ସ୍ପିଡ଼ ଗ୍ରୋଥ୍ ଆସୁଛି। କରିୟରରେ ଆପଣଙ୍କୁ ଯଦି ଲାଗୁଛି ଆପଣଙ୍କ ଆଡ଼େ ମାନେ କ୍ଲାଏଣ୍ଟସ୍ ଆସୁନାହାନ୍ତି, ବିଜନେସ୍ ଯଦି ଆପଣ କରୁଛନ୍ତି, ପର୍ଟିକୁଲାର ବିଜନେସ୍ରେ ପ୍ରୋଗ୍ରେସ୍ କିଛି ଦେଖାଯାଉନି, କିଛି ବି ମାନେ ଇମ୍ପ୍ରୁଭମେଣ୍ଟ ଦେଖାଯାଉନି, ତ ଇମ୍ପ୍ରୁଭମେଣ୍ଟ ଆସୁଛି। କିନ୍ତୁ ଆପଣଙ୍କୁ କୁହାଯାଉଛି କେଉଁଠି ନା କେଉଁଠି ଆପଣଙ୍କୁ ଗୋଟେ କିଛି ନୂଆ ଆଡ଼୍ କରିବା ଦରକାର ଅଛି ନିଜ କରିୟରରେ, ନିଜ ପ୍ରଫେସନ୍ରେ। କିଛି ବି ଗୋଟେ ନୂଆ ପ୍ରଡ଼କ୍ଟ କିଛି ଆଡ଼୍ କରିପାରନ୍ତି କିମ୍ବା ନୂଆ ଆପଣଙ୍କର କମ୍ୟୁନିକେସନ୍କୁ ଭଲ କରନ୍ତୁ। କେଉଁଠି ନା କେଉଁଠି ମୋତେ ଏଇଠି ମେସେଜ୍ ମିଳୁଛି ଆପଣଙ୍କର କମ୍ୟୁନିକେସନ୍ ଭଲ ନାହିଁ, କିମ୍ବା ଆପଣ ଯେମିତି କମ୍ୟୁନିକେଟ୍ କରୁଛନ୍ତି ଆଉ ଟିକେ ଇଣ୍ଟରେଷ୍ଟିଂ ଆପଣ କିଛି କହିପାରିବେ, ଯାହାକି ଆପଣଙ୍କ କ୍ଲାଏଣ୍ଟସ୍କୁ, ଆପଣଙ୍କର ମାନେ କି ଅନ୍ୟ ଲୋକମାନଙ୍କୁ ଭଲ ଲାଗିବ, ଗୋଟେ ଇମ୍ପ୍ରେସନ୍ କ୍ରିଏଟ୍ ହେବ। ଯଦି ବି ଜବ୍ରେ ବି ଯଦି ଭାବୁଛନ୍ତି ଆଉ ଇଣ୍ଟରଭ୍ୟୁ ଦେଉଛନ୍ତି, ତ ଆପଣଙ୍କୁ କିଛି ଗୋଟେ ୟୁନିକ୍ କହିବା ଆବଶ୍ୟକ ଅଛି, ଯେଉଁଥିରେ ଆପଣଙ୍କୁ ଗୋଟେ ପ୍ଲସ୍ ପଏଣ୍ଟ ମିଳିବ, ଆପଣଙ୍କର ଗୋଟେ ଇମ୍ପ୍ରେସନ୍ ଭଲ ହେବ। ତ କରିୟର ରିଲେଟେଡ଼୍ ଆପଣଙ୍କୁ କମ୍ୟୁନିକେସନ୍ ଭଲ କରିବାକୁ କୁହାଯାଉଛି। ବୁଧ ଗ୍ରହ କିଛି ଜଣଙ୍କ ପାଇଁ ମେସେଜ୍ ମିଳୁଛି। ବୁଧ ଗ୍ରହ କମ୍ୟୁନିକେସନ୍ ରିଲେଟେଡ଼୍ ହେଇଥାଏ, ତ ବୁଧ ଗ୍ରହକୁ ଷ୍ଟ୍ରଙ୍ଗ କରନ୍ତୁ। ଆଉ କ'ଣ ମେସେଜ୍ ଅଛି ଯେଉଁମାନେ କରିୟର ରିଲେଟେଡ଼୍ ପଚାରିଛନ୍ତି? ଫୋର୍ ଅଫ୍ ୱାନ୍ଡସ୍, ୟେସ୍, କରିୟରରେ ବହୁତ କିଛି ଆଗକୁ ଗ୍ରୋଥ୍ ଆସୁଛି। କିଛି ଜଣଙ୍କ ପାଇଁ ମୋତେ ଏମିତି ମେସେଜ୍ ମିଳୁଛି, କିଛି ପ୍ରୋଗ୍ରାମ୍ ପ୍ଲାନିଂ, ଆମ୍ ସରି, ମୁଁ ଜାଣିପାରୁନି ମୁଁ କେମିତି ୟାକୁ ଏକ୍ସପ୍ଲେନ୍ କରିବି, କିନ୍ତୁ ଏମିତି କିଛି ଆପଣ କାମ କରିବେ ଯଦି ଯେଉଁଥିରେ ଆପଣଙ୍କୁ କିଛି ଫ୍ୟାମିଲି ପ୍ରୋଗ୍ରାମ୍ କିଛି ରିଲେଟେଡ଼୍, ଯେମିତି ଯେଉଁ ଇଭେଣ୍ଟସ୍ ବନାନ୍ତି, ଏମିତି କିଛି ଯଦି କାମ କରିବେ ଆପଣଙ୍କ ପାଇଁ ଭଲ ରହିବ। କିଛି ଏମିତି ଜିନିଷକୁ ସେଲ୍ କରିବେ ଯାହା ମାନେ ଘର ମାନେ daily day to day use କରିବା ଭଳିଆ କିଛି ଏମିତି ସାମଗ୍ରୀ, ସେଇଭଳିଆ କିଛି ଯଦି ଆପଣ ବିଜନେସ୍ କିଛି କରିବେ, ତାହେଲେ ସେଥିରେ ଆପଣଙ୍କୁ ସକ୍ସେସ୍ ମିଳିବ। କିଛି ଜଣଙ୍କ ପାଇଁ ନିଜ ଟ୍ୟାଲେଣ୍ଟକୁ ଶୋ କରିବା, କିଛି ଜଣଙ୍କ ପାଇଁ ନିଜର ଅନଲାଇନ୍ ବିଜନେସ୍ କିଛି ଜଣଙ୍କ ପାଇଁ ବହୁତ ଭଲ ରହିବ। କିଛି ଜଣଙ୍କ ପାଇଁ ଏମିତି ଅଛି, କିଛି ପ୍ରୋଗ୍ରାମ୍, ଡ୍ୟାନ୍ସ, ଯେମିତି ସିଙ୍ଗିଂ କିଛି ହେଇପାରେ, ଡ୍ୟାନ୍ସ ହେଇଗଲା, ଆକ୍ଟିଂ କରିୟର ଆପଣଙ୍କ ପାଇଁ ଭଲ ରହିବ। ଆଉ କ'ଣ ମେସେଜ୍ ଅଛି କରିୟର ରିଲେଟେଡ଼୍? ଯାହା ବି କରୁଛନ୍ତି, ବାସ୍ ସାହସ ରଖି କରନ୍ତୁ, ନିଜ ଉପରେ ବିଶ୍ୱାସ ରଖି କରନ୍ତୁ, ସବୁ କିଛି ଭଲ ହେବ। ଆଉ ଯେଉଁମାନେ ଫ୍ୟାମିଲି ରିଲେଟେଡ଼୍ କିଛି କୋଶ୍ଚିନ୍ ପଚାରିଛନ୍ତି, ତାଙ୍କ ପାଇଁ ମଧ୍ୟ କିଛି ଦେଖିନେବା ଏକ୍ସଟ୍ରା ଗାଇଡ଼ାନ୍ସ କ'ଣ ଆସୁଛି ଫ୍ୟାମିଲିରେ। କ୍ଲିଅର୍ କମ୍ୟୁନିକେସନ୍ କରନ୍ତୁ ନିଜ ଫ୍ୟାମିଲି ମେମ୍ବରମାନଙ୍କ ସହିତ। ଯାହା ବି ଡିସିଜନ୍ ନେଉଛନ୍ତି, କେଉଁଠି ନା କେଉଁଠି ଆପଣଙ୍କୁ ସମସ୍ତଙ୍କର ଓପିନିଅନ୍କୁ ଦେଖି ସେଇ ଏକର୍ଡ଼ିଂ ଆପଣଙ୍କୁ କାମ କରିବାକୁ କୁହାଯାଉଛି। କେଉଁଠି ନା କେଉଁଠି ମାନେ ନିରପେକ୍ଷ ଭାବରେ କିଛି ଡିସିଜନ୍ ନେବାକୁ କୁହାଯାଉଛି। ମାନେ ଯାହା ବି ଆପଣ କରିବେ, ଯେମିତି ସମସ୍ତେ ଫ୍ୟାମିଲି ମେମ୍ବର ଖୁସି ହେବେ, ସେଇଭଳି କିଛି ଆକ୍ସନ୍ ନିଅନ୍ତୁ, କିଛି ଡିସିଜନ୍ ନିଅନ୍ତୁ, କିଛି କାମ କରନ୍ତୁ କୁହାଯାଉଛି। ଏସ୍ ଅଫ୍ ସୋର୍ଡସ୍, ଆପଣଙ୍କୁ କୁହାଯାଉଛି ଆପଣଙ୍କୁ ନିଜ ମନ ସହିତ ନିଜ ମାଇଣ୍ଡର କଥା ବି ଶୁଣିବା ଆବଶ୍ୟକ ଅଛି। ଯାହା ମନ କହୁଛି, ବେଳେବେଳେ ମନ ବେଶୀ ଇମୋସନାଲ୍ ହେଇ କିଛି ଭୁଲ ଡିସିଜନ୍ ନେଇଯାଉ ଆମେ, ତ ବେଳେବେଳେ ଆମକୁ ଆମ ମାଇଣ୍ଡର ମଧ୍ୟ ଶୁଣିବା ଆବଶ୍ୟକ ଅଛି। ତ ଆପଣଙ୍କୁ କୁହାଯାଉଛି, ଭଲରେ ନିଜ ମାଇଣ୍ଡ ଉପରେ ଚିନ୍ତା କରନ୍ତୁ ଯେ ଆପଣ ଯେଉଁ ପର୍ଟିକୁଲାର ଡିସିଜନ୍ ପାଇଁ ଭାବୁଛନ୍ତି, ସେ ଡିସିଜନ୍ ନେଲେ କ'ଣ କ୍ଷତି ଆଉ କ'ଣ ଲାଭ ହେଇପାରିବ। ତ ସେଇ ଏକର୍ଡ଼ିଂ କାମ କରନ୍ତୁ। ଫ୍ୟାମିଲିରେ କ'ଣ ଆକ୍ସନ୍ ନେଲେ ଫ୍ୟାମିଲି ଭଲ ରହୁଛି ଆଉ କ'ଣ ଆକ୍ସନ୍ ନେଲେ ଫ୍ୟାମିଲିର ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ଫ୍ୟାମିଲି ମେମ୍ବର୍ସମାନଙ୍କ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି, ତ ସେଇ ହିସାବରେ ଆପଣଙ୍କୁ କାମ କରିବାକୁ କୁହାଯାଉଛି, ସେଇ ହିସାବରେ ଆପଣଙ୍କୁ ଡିସିଜନ୍ ନେବାକୁ କୁହାଯାଉଛି। ଆଉ ଜେନେରାଲ୍ ମେସେଜ୍ ଆସିଛି ଯେ କରିୟର ବହୁତ ଭଲ ଅଛି, ଷ୍ଟାବିଲିଟି ମିଳିବ। ଯଦି ଆପଣ କୋଶ୍ଚିନ୍ ପଚାରୁଥିଲେ ଷ୍ଟାବିଲିଟି ମିଳିବ ନା ନାହିଁ ଲାଇଫ୍ରେ, ତ ୟେସ୍, ଡେଫିନେଟଲି ଆପଣଙ୍କୁ ମିଳିବ। ବାସ୍ ହାର୍ଡ଼ୱାର୍କ କିନ୍ତୁ କରିବାକୁ ପଡ଼ିବ। ତ ୟେସ୍, ଗ୍ରୁପ୍ ନମ୍ବର 2, ଏଇଟା ଥିଲା ଆପଣମାନଙ୍କ ପାଇଁ ରିଡ଼ିଂ। ଆଶା କରୁଛି ରିଡ଼ିଂଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଏମିତି ରିଡ଼ିଂ ଆପଣଙ୍କୁ ଭଲ ଲାଗୁଛି, ମୋତେ କମେଣ୍ଟରେ ଜଣାନ୍ତୁ। ଆଗକୁ ମଧ୍ୟ ଆମେ ଏମିତି ରିଡ଼ିଂ କରିବା। ଆଉ ଯଦି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ ମୋତେ ଜଣାନ୍ତୁ କ'ଣ କେମିତି ଆପଣଙ୍କୁ ମ୍ୟାଚ୍ ହେଇଛି, ଆଉ ଏମିତି ଯଦି ଭିଡ଼ିଓ ଆଉ ବନେଇବା ଆଗକୁ, ତାହେଲେ ପ୍ଲିଜ୍ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲକୁ ଆପଣ ଯେତେବେଳେ ସବସ୍କ୍ରାଇବ୍ କରୁଛନ୍ତି, ମୋତେ ବି ଗୋଟେ ମୋଟିଭେସନ୍ ମିଳେ ଆଗକୁ ଆହୁରି ଭିଡ଼ିଓ ଆଣିବା ପାଇଁ। ତ ମୁଁ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ଆଣିବି। ଯେଉଁ ଟପିକ୍ ରିଲେଟେଡ଼୍ ଆପଣଙ୍କୁ ଭିଡ଼ିଓ ଦରକାର ଅଛି, ଆପଣ ସେଇଟା ମଧ୍ୟ କମେଣ୍ଟରେ ମୋତେ ଜଣାଇ ପାରିବେ। ତ ଏ ଭିଡ଼ିଓକୁ ମୁଁ ଏଠି କ୍ଲୋଜ୍ କରୁଛି। ପୁଣି ଥରେ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।